ଉପାନ୍ତରୁ ବଲିଉଡ ଯାତ୍ରା। ବଲିଉଡରେ ସ୍ଥାନ ପାଇଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଟିକିରା ସାହିର ୱାଜିଦ୍ ମେମନ। ପ୍ରସିଦ୍ଧ ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା ଟ୍ୱିଟ୍ ମାଧ୍ୟମରେ ଦେଇଛନ୍ତି ସୂଚନା। ଏବେ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି ୱାଜିଦ୍ ମେମନ। ତେବେ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଓଡ଼ିଶାରୁ ଦୁଇ ଜଣ ଉଭୟ ହିରୋ ଓ ହିରୋଇନ୍ ସ୍ଥାନ ପାଇଛନ୍ତି। ନାୟିକା ରାଉରକେଲାର ହୋଇଥିବା ବେଳେ ନାୟକ ସାଜିଛନ୍ତି ନବରଙ୍ଗପୁରର ୱାଜିଦ୍ ମେମନ। ବର୍ତ୍ତମାନ ସେ ତାଙ୍କ ପରିବାର ସହ ଛତିଶଗଡ଼ରେ ବାସ କରନ୍ତି। ୱାଜିଦଙ୍କ ପିଲା ଦିନରୁ ଅଭିନୟ ପ୍ରତି ରୁଚି ରହିଥିବା ବେଳେ ସ୍କୁଲ ଓ କଲେଜ ସମୟରେ ଅନେକ ଡ୍ରାମାରେ ଭାଗ ନେଇ ଦର୍ଶକଙ୍କର ମନ ମୋହିଥିଲେ।
ଆପଣମାନେ ଯେଉଁ ମୋତେ କହିଥିଲେ କି ମୁଁ କିଛି କହୁ, ତାର ପ୍ରତିକ୍ରିୟା ମୋର କ'ଣ ଅଛି, ମୁଁ ବହୁତ ଖୁସି ଅଛି ତା ପାଇଁ ନେଇକି। ଏତିକି ମୁଁ କିଛି କହିପାରୁନି ଆପଣଙ୍କୁ। ମୁଁ ଚାହୁଁଛି कि आप जो हैं उसके ऊपर में अपना प्यार बनाए रखें।